ହ୍ୟାଲୋ ଦୋସ୍ତ, ଆଜିର ବ୍ଲଗ୍ ହେଉଛି ମେଥିର ପରଠା। ଫାଷ୍ଟ ମେଥିକୁ ଆମେ ବହୁତ ବଢ଼ିଆ ସେ ତାକୁ ଫାଷ୍ଟ ବାଛି ନେବା। ଖାଲି ତା ପତ୍ର ଗୁଡ଼ା ସବୁ ବାଛିଦେବା, ଡେମ୍ଫ ଫିଙ୍ଗିଦେବା, କାହିଁକିନା ଡେମ୍ଫ ଗୁଡ଼ା କଡ଼ୁଆ ଲାଗିବ। ତ ତାକୁ ବହୁତ ବଢ଼ିଆ ସେ କମ୍ ସେ କମ୍ 3 ଥର ତାକୁ ଧୋଇବେ। ବଢ଼ିଆ ସେ ଧୋଇ ସାରିଲା ପରେ ତାକୁ ଟିସୁରେ ଏମିତି ତାକୁ ର୍ୟାପ୍ କରି ଛାଡ଼ିଦେବେ, ତାକି ମଏଶ୍ଚର୍ ସବୁ ଧରି ନେବ। ତାପରେ ଅଟା, ବେସନ, ଲୁଣ, ହଳଦୀ, ଲାଲ ମିର୍ଚି ପାଉଡ଼ର, ତାପରେ ଗୋଟା ଜିରା, ଆଜୱାଇନ୍, କଞ୍ଚା ଲଙ୍କା କାଟିକି, ତାପରେ ଧନିଆ ପତ୍ର କାଟିକି ବାରିକି କାଟିବେ, ଅଦା ରସୁଣ ପେଷ୍ଟ, ତାପରେ ସ୍ପ୍ରିଙ୍କଲ୍ ବାଲା ଓନିଅନ୍, ମାନେ ଯେଉଁ ପିଆଜ ସଣ୍ଡା ଓଡ଼ିଶାରେ କୁହନ୍ତି, ଆଉ ପିଆଜକୁ ବି କଦୁକସ କରିକି ପକାଇ ସାରିଲା ପରେ ତାପରେ ମେଥି କାଟିକି ପକାଇଦେବେ। ସବୁକୁ ଆରାମସେ ମିକ୍ସ କରିକି ତାକୁ ଟିକେ ଟିକେ ପାଣି ଦେଇକି ସେ ଅନୁସାରେ ତାକୁ ବଢ଼ିଆ ସେ ଦଳିବେ। ଅଟା ଦଳି ସାରିଲା ପରେ ସେ ପାଣି ସେଇ କ୍ୱାଣ୍ଟିଟି ହିସାବରେ ଦେବେ। ଅଟା ଦଳି ସାରିଲା ପରେ ତାକୁ ଆରାମସେ ଟିକେ ତେଲ ଲଗେଇକି ତାକୁ ଘୋଡ଼େଇକି ଛାଡ଼ିଦେବେ କମ୍ ସେ କମ୍ 15 ମିନିଟ୍ ୟା 20 ମିନିଟ୍ ପାଇଁ। ତାପରେ ତାକୁ ବାହାର କରିକି ଆରାମସେ ତା'ର ଗୁଲା ବନେଇକି ତାକୁ ଦେଖନ୍ତୁ, ଏମିତି ଧୀରେ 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 ଅଟା ଲଗେଇବେ। ଆପଣ ଚାହିଁଲେ ତେଲ ଲଗେଇ ବେଲି ପାରିବେ। ଧୀରେ ଧୀରେ ଅଟା ଲଗେଇକି ବେଲିକି, ମୋ ପାଖରେ ନନଷ୍ଟିକ୍ ବାଲା ତାୱା ଥିଲା, ଆପଣ କୌଣସି ନର୍ମାଲ୍ ତାୱାରେ ବି ବନେଇ ପାରିବେ। ଦେଖନ୍ତୁ ଯେମିତି ମୁଁ ବନଉଛି, ଦେଖନ୍ତୁ କେତେ ବଢ଼ିଆ ସେ ନନଷ୍ଟିକ୍ ବାଲା ତାୱା ଗରମ ହେଲା ପରେ ସେଥିରେ ପକାଇଦେଲେ। ତାପରେ ଟିକେ ତେଲ ପକାଇକି ତାକୁ ଯେମିତି ଆମେ ନର୍ମାଲ୍ ପରଟା କରନ୍ତି, ସେମିତି ତାକୁ ସେକିବେ। ସେକି ସାରିଲା ପରେ ଦେଖନ୍ତୁ, ତା'ର କଲର୍ ବି ଚେଞ୍ଜ ହେଇଗଲା ତେଲ ପକାଇ ସାରିଲା ପରେ, କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ବେଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇଲେ ବି ସେମିତି ଟେଷ୍ଟି ବି ଲାଗିବ। ବାସ୍ ଦେଖ, ଏପଟେ ଟିସୁ ଲଗାଇଦେଲେ ହଟକେ ସେ ତାକୁ ବାହାର କରିବା। ଟିକେ ଏମିତି ବ୍ରାଉନ୍ ଭଳିଆ ହେଇଯିବ। ବ୍ରାଉନ୍ ଭଳିଆ ହେଇସାରିଲା ପରେ ତାକୁ ବାହାର କରିନେବେ। ଏଇଭଳି ଭାବରେ ଆମେ ଦେଖ ସବୁ ପରଟା କରିଦେଲୁ, ମାନେ ଗୋଟେ ଗୋଟେ ପରଟା ଏପଟେ ହେଉଛି, ସେପଟେ। ତାପରେ ଆମେ ଆ ସହିତ ଚଟଣି ବି ବନେଇବୁ। ଦେଖନ୍ତୁ, ଏପଟେ ଟମାଟୋ ବି ଆମେ ତାକୁ ମାନେ ପୋଡ଼ିଦେଲୁ। ଗ୍ୟାସ୍ରେ ତ ଏମିତି ପୋଡ଼ି ହେବ। ଟମାଟୋ ପୋଡ଼ିକି ତାକୁ ଚଟଣି ପାଇଁ ବି କରିଦେଲୁ। ଆକ୍ଚୁଆଲି ଏଥିରେ ନା ଶୁଖିଲା ଲଙ୍କାକୁ ଭାଜିକି ପକାଇଲେ ବହୁତ ବଢ଼ିଆ ହୁଏ। ଏପଟେ ଆମେ ଚଟଣି ବି ବନାଉଛୁ, ଗୋଟେ ଟମାଟୋ ଚଟଣି ଆଉ ଗୋଟେ ରସୁଣ ଶୁଖିଲା ଲଙ୍କାର ଚଟଣି। ଟମାଟୋରେ ରସୁଣ, ପିଆଜ, ଶୁଖିଲା ଲଙ୍କା ଯେଉଁ ଭାଜିଥିଲୁ ପକାଇକି, ତାକୁ ଟିକେ ଲୁଣ ପକାଇକି ଆରାମସେ ତାକୁ ହାତରେ ଦଳିକି, ଏଗୁଡ଼ା ଆମ ଓଡ଼ିଶାରେ ଏମିତି ତ ସମସ୍ତେ ଖାଆନ୍ତି। ଏ ଚଟଣି ମେଥି ପରଟା ସହିତ ବି ବହୁତ ବଢ଼ିଆ ଲାଗିବ। ଶୁଖିଲା ଲଙ୍କା ରସୁଣକୁ ପେଷ୍ଟ କରିଦେଇକି ତାପରେ ଦେଖନ୍ତୁ, ପେଷ୍ଟ ହେଇସାରିଲା ପରେ ତାକୁ ଟିକେ ସେଇ ତାୱାରେ ଟିକେ ତେଲ ପକାଇକି, ଜିରା ପକାଇକି ତାକୁ ଫ୍ରାଏ କରିଦେବ ଟିକେ, ବହୁତ ବଢ଼ିଆ ଲାଗିବ ଚଟଣି, ଟିକେ ରାଗ ରାଗ ଲାଗିବ। ଏପଟେ ଟମାଟୋ ଚଟଣିରେ ବି ତେଲ ପକାଇଦେବ ଟିକେ, ସୋରିଷ ତେଲ। ଦେଖନ୍ତୁ, ଟମାଟୋ ଚଟଣି ବି ରେଡ଼ି, ଏପଟେ ହରି ମିର୍ଚ ଲସୁଣର ଚଟଣି ବି ରେଡ଼ି। ଦେଖନ୍ତୁ, ଆଚାର ଆଉ ଚଟଣି, ଶୁଖିଲା ଲଙ୍କା ଆଉ ରସୁଣ ଚଟଣି, ଏପଟେ ଟମାଟୋ ଚଟଣି, ମେଥି ପରଟା କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ବି ବନେଇଛି, କାହିଁକିନା ମୁଁ କଲାବେଳେ ଟେଷ୍ଟ ବି କରିଛି। ତ ଚଟଣି ସହିତ ଆରାମସେ ଗରମ ଗରମ ମେଥି ପରଟା ଖାଇନ୍ତୁ। ଆପଣ ବି ଘରେ ବନାନ୍ତୁ, ବନେଇ ଖାଇ କହିବେ କେମିତି ଲାଗିଲା। ଆକ୍ଚୁଆଲି ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆପଣ ଖାଇକି ଜଣେ କେମିତି ଲାଗିଲା। Bye bye.